ଠାକୁରମୁଣ୍ଡା ବ୍ଲକ ସାତକୋଶିଆ ବନ୍ୟପ୍ରାଣୀ ବନାଞ୍ଚଳ ଅନ୍ତର୍ଗତ ଜାମୁନଣ୍ଡା ନିକଟବର୍ତ୍ତୀ ବାଉଁଶଡିହା ଜଙ୍ଗଲରେ ବନବିଭାଗର ଅତର୍କିତ ଚଢ଼ାଉରେ 8 ଶାଳ ଲଗ୍ ସହିତ ଦୁଇଟି ଗାଡ଼ି ଜବତ ଓ ଜଣେ ଆସାମୀ ଗିରଫ ହୋଇଥିବାର ଜଣାପଡ଼ିଛି। ସାତକୋଶିଆ ଓ ଠାକୁରମୁଣ୍ଡା ବନାଞ୍ଚଳ କର୍ମଚାରୀଙ୍କ ମିଳିତ ଚଢ଼ାଉ ସମୟରେ ଗାଡ଼ି ଛାଡ଼ି କାଠଚୋର ଖସିଯାଇଥିଲେ ମଧ୍ୟ ଜଣକୁ କାବୁ କରିବାରେ ସମର୍ଥ ହୋଇଥିଲେ କର୍ମଚାରୀ। 8ଟି ଶାଳଗଣ୍ଡି ସହ ପିକଅପ୍ ଏବଂ ତାକୁ ସୁରକ୍ଷା ପ୍ରଦାନ କରୁଥିବା ଇଣ୍ଡିକା ଇସିଏସ୍ ଗାଡ଼ି ମଧ୍ୟ ଜବତ ହୋଇଛି। ଜବତ କାଠ 40.44 ସିଫ୍ଟ ଓ ଆନୁମାନିକ 50,000 ଟଙ୍କାର ବୋଲି ସୂଚନା ମିଳିଛି। ଆସାମୀ ରଞ୍ଜନ କୁମାର ଦଳେଇ ରାମଚନ୍ଦ୍ରପୁର ଥାନା ବାଟଗ୍ରାମର ମଥୁରୀ ଦଳେଇଙ୍କ ପୁଅ ବୋଲି ଜଣାପଡ଼ିଛି। ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ରେଞ୍ଜ ଅଫିସର ରବୀନ୍ଦ୍ର କୁମାର ମହାନ୍ତଙ୍କ ନେତୃତ୍ୱରେ ବନପାଳ ଗିରିଜାନନ୍ଦନ ଦଳେଇ, ବିଶ୍ୱଜିତ ମହାନ୍ତ, ତପନ କୁମାର ମହାନ୍ତ, ବନରକ୍ଷୀ ମନୋଜ କୁମାର ବେହେରା ଏବଂ ସୁରକ୍ଷା ସହଯୋଗୀ ଚଢ଼ାଉରେ ସାମିଲ ହୋଇଥିଲେ। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।